ଆଜି ନନ୍ଦନକାନନରେ ଦେଖିବାକୁ ମିଳିଥିଲା ଗୋଟିଏ ଅଜବ ଦୃଶ୍ୟ। ଏମିତି ଦୃଶ୍ୟ ହୁଏତ ଆଗରୁ କେବେ କେହି ଦେଖିନଥିଲେ। ହଁ ଆଜ୍ଞା, ଆଜି ଗଧିଆ, ସିଂହ, ଭାଲୁ ସମସ୍ତେ ଏକାଠି ହୋଇ ଖେଳୁଛନ୍ତି। ଏସବୁ କୁନି କୁନି ଛୁଆ। ଏଥିରେ ଗଧିଆ ବି ଅଛି, ସିଂହ ଛୁଆ ବି ଅଛି, ଭାଲୁ ଛୁଆ ବି ଅଛି, ଆଉ ସମସ୍ତେ ସାଙ୍ଗସାଥି ହୋଇ ଖେଳୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ କୁଆଡ଼େ କାହାରି ଭିତରେ ପଡ଼ୁନଥିଲା, କିଏ କାହାର ଛାଇ ପଡ଼ିଲେ ଟିକିଏ ସହିପାରୁନଥିଲେ। ଆଉ ଏବେ କିଭଳି ଜଣଙ୍କ ଉପରେ ଜଣେ ଚଢ଼ି ଖେଳୁଛନ୍ତି, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ହଁ ଆଜ୍ଞା, ନନ୍ଦନକାନନରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଖୁଆଡ଼ରେ ଖେଳୁଛନ୍ତି ତିନି ପ୍ରଜାତିର ଜନ୍ତୁ। ଏକାଠି ହୋଇ ଖେଳୁଛନ୍ତି ସିଂହ, ଭାଲୁ, ଗଧିଆ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ଥିବା Nursery for Hand Rearing of Animal ବେବିସ୍ରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ସିଂହ, ଭାଲୁ ଆଉ ଗାଢ଼ ଭାଲୁ ଓ ଗଧିଆ ପରି ପ୍ରାଣୀଙ୍କ ଶାବକ ଗୋଟିଏ ଖୁଆଡ଼ରେ ଖେଳୁଥିବା ଦେଖିବାକୁ ମିଳିଛି, ଆଉ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଯେକୌଣସି ଜୀବଜନ୍ତୁ ହୁଅନ୍ତୁ ନା କାହିଁକି, ତାଙ୍କର ଯତ୍ନ ନିଆଯାଉଛି। ଅନେକ ସମୟରେ ପ୍ରଥମ ଥର ଜନ୍ମ ଦେଇଥିବା ଜୀବଜନ୍ତୁ, ବିଶେଷ କରି ସିଂହ ଏବଂ ବାଘ, ସେମାନଙ୍କ ଶାବକଙ୍କୁ ଯତ୍ନ ନ ନେଇ ଛାଡ଼ି ଦେଇଥାନ୍ତି। ତେଣୁ ସେହି ସମୟରେ ନନ୍ଦନକାନନରେ ତିଆରି ହୋଇଛି ଏଭଳି ନର୍ସରୀ, ଯେଉଁ ମାଧ୍ୟମରେ ଶାବକମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଏ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।